Friends, Jay Jagannath. Welcome back to Cookies World. ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏବେ ଠିକ୍ ଅଛି, ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ବ୍ରୋକଲି ଆପଣ ତରକାରୀ କରିପାରିବେ ଏବଂ ବହୁତ କମ୍ ସମୟରେ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁକି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତେବେ ପ୍ରଥମେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ ବ୍ରୋକଲିକୁ ଭଲ ଭାବରେ ପାଣିରେ ଧୋଇ ସାଇଜ୍ କରି କାଟି ନେଇଛି। ତା'ର ଫୁଲକୁ ଅଲଗା ରଖିଛି ଏବଂ ତା'ର ଯେଉଁ ଡଙ୍କ ରହିଛି, ଡେମ୍ଫି, ତାକୁ ମଧ୍ୟ ଚୋପା ଛଡ଼େଇ କାଟିକି ଏମିତି ସାଇଜ୍ କରିକି ରଖିଛି ଧୋଇକି। ବ୍ରୋକଲି ବହୁତ ସଫ୍ଟ ଥାଏ, ସେଥିପାଇଁ ତା'ର ନାଡ଼ ଆଉ ତା'ର ଫୁଲକୁ ଅଲଗା କରି କାଟି ନେବେ। ସେଥିରେ ମୁଁ ଛୋଟ ସାଇଜ୍ର 5ଟା ଆଳୁକୁ ଏମିତି ଫାଳ କରିକି କାଟିକି ନେଇଛି ଏବଂ ପାଣିରେ ରଖିଛି, କାହିଁକିନା କଳା ପଡ଼ିଯିବ। ମସଲାରେ ମୁଁ ୟୁଜ୍ କରିବି ଦୁଇଟି ବଡ଼ ରସୁଣ, ଛୋଟ ଖଣ୍ଡେ ଅଦା, ଖଣ୍ଡେ ଡାଲଚିନି, ଲବଙ୍ଗ ଦୁଇଟି, ଅଳେଇଚ ଦୁଇଟି, ଗୋଲମରିଚ ଦୁଇଟି, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, କାଜୁ 2 ଖଣ୍ଡ ଏବଂ ଟମାଟୋ। ଆକୁ ଏକା ସାଙ୍ଗରେ ମୁଁ ପେଷ୍ଟ କରିବି। ଆଉ ଫୁଟଣରେ ମୁଁ ରଖିଛି ତେଜପତ୍ର, ଗୋଟା ଡାଲଚିନି, ଗୋଟା ଗରମ ମସଲାରୁ ସାହି ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏବଂ ଏଥିରେ ମୁଁ କିଛି ଗରମ ମସଲା ରଖିଛି ଓ ମୋ ଟେଷ୍ଟ ମେକର୍ ମସଲାରୁ ରଖିଛି ହଳଦୀ। ଏବଂ କଷିବି। ମସଲା କଷିଲା ବେଳେ ମୁଁ ଫାର୍ଷ୍ଟ ୟୁଜ୍ କରିବି ପିଆଜ କଷିବି, ତା ଦେହରେ କ୍ୟାପ୍ସିକମ୍, ଟମାଟୋ କଷିବି। ତ ପ୍ରଥମେ ମୁଁ ଆକୁ ପେଷ୍ଟ ବନେଇ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଦେଇଥିଲି, ତା ଦେହରେ ତେଲ ମଧ୍ୟ ଦେଇଦେଇଛି। ଏବେ ମୁଁ ସେଥିରେ କଟା ହେଇ ରଖିଥିବା ଆଳୁକୁ ଡିପ୍ ଫ୍ରାଏ କରିଦେବି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ସୋରିଷ ତେଲରେ ହିଁ ରେସିପିଟାକୁ କରିବେ, ବହୁତ ହି ଟେଷ୍ଟ ଲାଗେ। ଏଠି ମଧ୍ୟ ଦେଖନ୍ତୁ, ମୁଁ ମସଲା ବାଟିକି ପେଷ୍ଟ ରେଡ଼ି କରିଦେଲି। ଏବେ ମୁଁ ଆଳୁକୁ ଡିପ୍ ଫ୍ରାଏ କରିବି। ଏଥିରେ ଅଳ୍ପ ଟିକେ ଲୁଣ ପକାଇବି, କାହିଁକି ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପୁରା ଡିପ୍ ଫ୍ରାଏ ହେଇଗଲାଣି, ତା ସହିତ ବ୍ରୋକଲିର ଡେମ୍ଫ ଗୁଡ଼ା ବି ସବୁ ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେବି, ଗୋଟେ ପାତ୍ରକୁ। ଦେନ୍ ବ୍ରୋକଲିକୁ ମଧ୍ୟ ଫ୍ରାଏ ଟିକେ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ବ୍ରୋକଲିର ଡଙ୍କକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ଏବେ ସେଇ କଢ଼େଇରେ ବ୍ରୋକଲିକୁ ମୁଁ ଟିକେ ଫ୍ରାଏ କରିଦେବି। ତା ଦେହରେ ବି ଜଷ୍ଟ ଟିକେ ଲୁଣ ପକାଇଦେବି। ଇଏ ବହୁତ ନରମ ଜିନିଷଟା, ସେଥିପାଇଁ ୟାକୁ ଡିପ୍ ଫ୍ରାଏ କରିବିନି, ଜଷ୍ଟ ଟିକେ ଖାଲି ଏପଟ ସେପଟ କରି ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରୋକଲିର କଲର୍ ଚେଞ୍ଜ ହେଇକି ସେ ଡିପ୍ ଗ୍ରୀନ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ବ୍ରୋକଲି ଭଲସେ ହେଇଗଲା। ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା ଏବଂ ମସଲା କଷିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ କଢ଼େଇ ଗରମ ଥିଲା, ତା ଦେହରେ ମୁଁ ଆଉ ଟିକେ ତେଲ ଦେଇଦେଲି, ସୋରିଷ ତେଲ 2 ଚାମଚ। ଏବେ ମୁଁ ସେଥିରେ ଟିକେ ଟେଷ୍ଟ ବାଲାନ୍ସ ପାଇଁକି ଅଧ ଚାମଚ ଚିନି ପକାଇବି, ଛୋଟ ଅଧ ଚାମଚ ଚିନି। ଦେନ୍ ସାହି ଜିରା, ତେଜପତ୍ର, ଡାଲଚିନି, ଗରମ ମସଲା, ଗୋଟା ଗରମ ମସଲା ସବୁ ଏକାଠି ଆଡ଼୍ କରିବି। ସେ ଟିକେ ଫୁଟି ଆସିଲେ କାଟିକି ରଖିଥିବା ପିଆଜ ଆଡ଼୍ କରିବି। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଫାର୍ଷ୍ଟ ଆଡ଼୍ କରିବି, ପାଇଁ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଧା ଜରି ହେଇ ଆସିଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, କାଟିକି ରଖିଥିବା ଟମାଟୋ ଏବଂ କ୍ୟାପ୍ସିକମ୍କୁ ମଧ୍ୟ ଆ ସାଙ୍ଗରେ ଜାରିବା ପାଇଁ ଛାଡ଼ିଦେବି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଫଳରେ କି ଶୀଘ୍ର ଜାରି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ ପୁରା ଭଲସେ ଜାରି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି ଏବଂ ମସଲାକୁ କଷିବା ପାଇଁକି ଛାଡ଼ିବି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ, କାହିଁକିନା ମୁଁ ଆଳୁକୁ ଡିପ୍ ଫ୍ରାଏ କଲା ବେଳେ ଲୁଣ ପକାଇଥିଲି ଏବଂ ବ୍ରୋକଲିକୁ ମଧ୍ୟ ଭାଜିଲା ବେଳେ ଲୁଣ ପକାଇଥିଲି, ସେଥିପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିବେ। ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ମସଲାକୁ ଟିକେ କଷିବା ପାଇଁ ଛାଡ଼ିବେ।
ଏଥିରେ ଆପଣ ଚାହିଁଲେ ଧନିଆ ଆଉ ଜିରାର ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଥିରେ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି। ଏଇ ଷ୍ଟେଜ୍ରେ ମୁଁ ତା ଦେହରେ ଆଡ଼୍ କରିବି ମୋ ଟେଷ୍ଟ ମେକର୍ ମସଲା ଆଉ ଗରମ ମସଲା ଏକା ସାଙ୍ଗରେ ଆଡ଼୍ କରିଦେବି। ଦରକାର ହେଲେ ଅଳ୍ପ ଟିକେ ପାଣି ଦେବେ। ସେଇ ଜାର୍ରେ, ଯେଉଁ ଜାର୍ରେ ମସଲା ବାଟିଥିବେ, ସେଇ ଜାର୍ର ଧୁଆ ପାଣି ଦେଇଦେବେ। ମୁଁ ଜମା ବି ମସଲା ବାଟା ପାଣିକୁ ୱେଷ୍ଟ କରେନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ କଷି ହେଇ ଆସିଲାଣି ଆଉ ସ୍ମେଲ୍ ମଧ୍ୟ ହେଲାଣି ଆଉ ସାଇଡ଼୍ରୁ ତେଲ କେମିତି ରିଲିଜ୍ କଲାଣି। ତ ଏବେ ମୁଁ କ'ଣ କରିବି, ଫ୍ରାଏ କରିକି ରଖିଥିବା ଆଳୁ ଏବଂ ବ୍ରୋକୋଲିର ଡଙ୍କକୁ ଏକାଠି ପକାଇଦେବି। ତାକୁ ମସଲାରେ ଭଲସେ କଷିବି। ଦରକାର ହେଲେ ଟିକେ ପାଣି ଦେବି ଏବଂ ସିଝିବାକୁ ଛାଡ଼ିବି। ଏବେ ଦେଖନ୍ତୁ, ମସଲା ଏମିତି କଷିବା ଦ୍ୱାରା ଆଳୁ ଆଉ ବ୍ରୋକୋଲିର ଡଙ୍କ ଭିତରେ ଭଲସେ ମସଲାର ଫ୍ଲେଭରଟା ଅବଜର୍ଭ କରିଯିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତାକୁ 2-3 ମିନିଟ୍ ଏମିତି କଷିବେ। ପଟୁ ଯେମିତି ନ ଲାଗେ ସେଥିପ୍ରତି ଧ୍ୟାନ ଦେବେ। ମଝିରେ ମଝିରେ ଏପଟ ସେପଟ କରିଦେଉଥିବେ। ଏବେ ମୁଁ ରଖିଥିବା ମସଲା ପାଣି ସେଇଥିରେ ଦେଇଦେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଗ୍ରେଭି କରିବାକୁ ଚାହିଁଲେ ଅଳ୍ପ ପାଣି ଦେବେ, ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ଦରକାର ଅନୁସାରେ ଟିକେ ପାଣି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀରେ ମୁଁ ଯେତିକି ପାଣି ଦେବା କଥା ଦେଇଥିଲି, ଝୋଳ ରଖୁଥିଲି। ଏବେ ଆଳୁ ସିଝି ଆସିଲାଣି ଆଉ ବ୍ରୋକୋଲିର ଡଙ୍କ ମଧ୍ୟ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଭାଜିକି ରଖିଥିବା ବ୍ରୋକୋଲିକୁ ପକାଇବି। ଷ୍ଟାର୍ଟିଂରୁ ପକାଇବେନି, କାହିଁକିନା ବ୍ରୋକୋଲି ପୁରା ମିଳେଇଯିବ। ସେଥିପାଇଁକି ଆପଣ ତରକାରୀରେ ଆଳୁ ଆଉ ତା'ର ଡଙ୍କକୁ ଆଗେ ପକାଇଦେବେ, ସେ ସିଝିଗଲା ପରେ ବ୍ରୋକୋଲିକୁ ଆଡ଼୍ କରିବେ। ତାକୁ ଭଲସେ ତରକାରୀରେ ଟିକେ ମିଶାଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି, ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବି ଏବଂ 2 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ବ୍ରୋକୋଲି ତରକାରୀ। ଆକୁ ନିହାତି ଟ୍ରାଏ କରିବେ ଏବଂ କେମିତି ଲାଗିଲା ନିଶ୍ଚିନ୍ତ ମୋ ସହିତ କମେଣ୍ଟରେ ସେୟାର କରିବେ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ।